ମୋର କେଉଁ ଜିନିଷ ଏଠି ୟୁଜ୍ ହେଇନି କହିଲ? ମୋ ସୁନା ଗହଣା ବନ୍ଧା ପଡ଼ିକିରି ପଇସା ଆସି ଲାଗିଛି, ମୋ ଘର ଜମି ବନ୍ଧା ପଡ଼ି ପଇସା ଲାଗିଛି, ମୋର ଗାଁ ମୋ ବାରିଆଡ଼ୁ ବାଉଁଶ ଆଣି ଲଗା ହେଇଛି। ଆଉ ବହୁତ ସାରା ମାନେ ମିନିମମ୍ 1.5 କୋଟି ଟଙ୍କା ମୁଁ ଖାଲି କରଜରେ ଆଣିକିରି ଯାତ୍ରା ପାର୍ଟି କରିଛି। That ବି ମାସକୁ ମୋର 20 ଲକ୍ଷ ଟଙ୍କା ଖାଲି ସୁଧ। दाने दाने पे लिखा हुआ है खाने वाला का नाम। ଯାହା ଭାଗ୍ୟରେ ଯାହା ଥିବ ନିହାତି ଘଟିବ। ତେଣୁ ତା ଭାଗ୍ୟରେ ଥିଲା, ସେ ହିରୋ ହେଲା, ଆଉ କ'ଣ।
ତାଙ୍କ ସହିତ ରୋମାନ୍ସ କରିବାକୁ ଡର ଲାଗୁଛି ନା ଭଲ ଲାଗୁଛି?
ନାଇଁ, ଗତ ବର୍ଷ ଗୋଟେ ବର୍ଷ କାମ କରିଛି ପୃଥ୍ୱୀରାଜରେ, ଆଉ ଡର ଟିକେ ଟିକେ ଛାଡ଼ି ଯାଇଛି, ତଥାପି ଅଛି ଆଉ।
ଅଧିକ ଷ୍ଟ୍ରେସ୍ ବର୍ତ୍ତମାନ ମୁଣ୍ଡରେ କ'ଣ ଅଛି? ନାଟକକୁ ନେଇକି ଅଛି, ଷ୍ଟୋରି ଲୋକ ପସନ୍ଦ ଆସିବ କି ନାହିଁ, କ'ଣ ଅଛି?
ମୋର କେଉଁଥିକୁ ଟିକେ ନେଇ ଟେନସନ୍ ନାହିଁ, ଖାଲି ପଇସା ଗୋଟେ ନେଇ ଟେନସନ୍। କେମିତି ସମସ୍ତଙ୍କର ପଇସା ଦୁଇଟା ସମସ୍ତଙ୍କୁ ସମସ୍ତଙ୍କ ସମୟରେ ଦେଇଦେବି, ମୋତେ କେହି ନିନ୍ଦନ୍ତୁନି କି ମୋ ବିରୁଦ୍ଧରେ କେହି କେଉଁଠି ନ ଗପନ୍ତୁ। ମୋର ଏଇ ଚିନ୍ତା, ଆଉ କିଛି ଚିନ୍ତା ନାହିଁ।
ଏକ୍ଜାକ୍ଟଲି, ଯୋଉଟା ଏବେ ନିକଟରେ ଘଟୁଛି ସବୁଆଡ଼େ।
କାରଣ ଇଏ କଳାକାରମାନେ ଯେଉଁ ମାଲିକ ବିରୁଦ୍ଧରେ ଯାଇକି ମିଡ଼ିଆରେ ଆସିକିରି ଯେଉଁ ଗପୁଛନ୍ତି, ସେଟା ମୋ ବିରୁଦ୍ଧରେ ସେଟା କେହି ନ ଗପନ୍ତୁ, ମୁଁ ସେଇଟା ଆଉ ଡରୁଛି, ଆଉ କିଛି ନାହିଁ।
ଯିଏ ଦିନେ ନିଜେ ସ୍ୱପ୍ନ ନେଇ ଆସିଥିଲେ ଯେ ଭଲ କଳାକାରଟେ ହେବେ, ଆଜି ସେ ଅନେକ କଳାକାରଙ୍କ ସ୍ୱପ୍ନକୁ ନେଇ ଗୋଟେ ନୂଆ ମହଲଟେ ଗଢ଼ିଛନ୍ତି। ଆଉ ସେ ମହଲରେ ଅନେକ କଳାକାର ମଧ୍ୟ ଯୋଗ ଦେଇଛନ୍ତି ତାଙ୍କ ସ୍ୱପ୍ନ ଆଉ ଅନେକ ସ୍ୱପ୍ନକୁ ପୂରା କରିବା ପାଇଁ। ନାଟ୍ୟ ମଣ୍ଡପ, ଯାହାକୁ ନେଇ ଏବେ ବହୁତ ଚର୍ଚ୍ଚା। ଆଉ ରାଣୀ ପଣ୍ଡା ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି, ବୁଲବୁଲ ଭାଇ ବି ମୋ ପାଖରେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, କାହିଁକି ନା ବର୍ତ୍ତମାନ ମୁଖ୍ୟ ଚରିତ୍ରରେ ଦୁଇ ଜଣ ହିଁ ଅଛନ୍ତି, ଲିଡ଼୍ରେ ଅଛନ୍ତି। ଦୁଇ ଜଣଙ୍କୁ ନମସ୍କାର, ଭଲ ଅଛନ୍ତି?
ହୁଁ।
ବାବା, ମୁଁ ଆପଣଙ୍କୁ କ'ଣ ଡାକିବି? କଳାକାର କହିବି, ମାଲିକ କହିବି, ପ୍ରଯୋଜିକା କହିବି, କ'ଣ?
ଯାହା କହିଲେ ଚଳିବ।
ଯାହା କହିଲେ ଚଳିବ। ଆଚ୍ଛା ଭାଇ, କେମିତି ଅଛି?
ବହୁତ ଭଲ ଅଛି, ବହୁତ ଭଲ ଅଛି।
ଅପା ବେଶୀ ଖଟେଇ ଦେଉଛନ୍ତି?
ସେମିତି ଆଉ।
ଜଣଙ୍କର ଆମେ ଗୋଟେ ଲଭ୍ ଷ୍ଟୋରି ଦେଖିଲୁ, ଯେଉଁଥିରେ କି ଲାଷ୍ଟକୁ ଯାହା ବି ଘଟଣା ଘଟୁଛି, ସେ କାହାଣୀଟା ମୁଁ ବି କହିବାକୁ ଚାହୁଁନି, because ଲୋକ ଦେଖିବା ଦରକାର। କିନ୍ତୁ ଏଇ ଯେଉଁ ରୋମାନ୍ସଟା ଆମେ ଦେଖିବାକୁ ପାଇଲୁ, ସେ ଦୁଇ ଜଣ, ଆପଣ ଦୁଇ ଜଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଆଉ ଆପଣ କାହିଁକି ତାଙ୍କୁ ଆଜ୍ ଏ ହିରୋ ଚୁଜ୍ କଲେ?
ଏକ୍ସପିରିଏନ୍ସ କ'ଣ, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆମର ବହୁତ କମ୍ ଦିନ ଭିତରେ ହିଁ ଏଇଟା ହେଇଛି। ତେଣୁ ନର୍ଭସ୍ ତ ନିହାତି ଫିଲ୍ ହେବ, ଡର ବି ଲାଗିବ। ତାପରେ କାମଟା ବି ଭଲ ଭାବରେ କରିବା ପାଇଁ ଆହୁରି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। ଆଉ ବାକି ରହିଲାଙ୍କୁ ହିରୋ ଚୁଜ୍ କରିବା କଥା, ଦେଖନ୍ତୁ, दाने दाने पे लिखा हुआ है खाने वाला का नाम। ଯାହା ଭାଗ୍ୟରେ ଯାହା ଥିବ ନିହାତି ଘଟିବ। ତେଣୁ ତା ଭାଗ୍ୟରେ ଥିଲା, ସେ ହିରୋ ହେଲା, ଆଉ କ'ଣ।
ଆପଣଙ୍କ ପାଖକୁ ଯେତେବେଳେ ଅପା ଅଫର୍ ନେଇକି ଆସିଥିଲେ କିମ୍ବା ଏମିତି କିଛି ହେଇଥିଲା, ଆପଣ କେମିତି ଥିଲା, ମାନେ ଏକ୍ସପେକ୍ଟେସନ୍ କ'ଣ ରଖ?
ନା, ବହୁତ ଖୁସି ଥିଲି। ଆଉ ଯେବେ କଲ୍ କରିଥିଲେ ମ୍ୟାଡ଼ାମ୍, ବହୁତ ଖୁସି ଥିଲି।
ତାଙ୍କ ସହିତ ରୋମାନ୍ସ କରିବାକୁ ଡର ଲାଗୁଛି ନା ଭଲ ଲାଗୁଛି?
ନାଇଁ, ଗତ ବର୍ଷ ଗୋଟେ ବର୍ଷ କାମ କରିଛି ପୃଥ୍ୱୀରାଜରେ, ଆଉ ଡର ଟିକେ ଟିକେ ଛାଡ଼ି ଯାଇଛି, ତଥାପି ଅଛି ଆଉ।
ଅପା, ଏବେ ବି ସେ ଡରୁଛନ୍ତି?
ନା, କାମ କରୁଛି, ଡରିବାର କ'ଣ ଅଛି?
ଅପା, ଏ ଯେଉଁ ସମସ୍ତେ ଆପଣଙ୍କୁ ଏବେ ଗୋଟେ ମାଲିକ ମାଲିକ ବୋଲି ଗୋଟେ କହୁଛନ୍ତି, ଆଉ ଆମଠୁ ଆରମ୍ଭ କରି ନର୍ମାଲ ଲୋକ ପର୍ଯ୍ୟନ୍ତ, ଆପଣଙ୍କୁ ଏବେ ଅନୁଭବ କେମିତି ହେଉଛି?
ସେମିତି କିଛି ଖାସ୍ ଅନୁଭବ ନାହିଁ। ମାଲିକ ମୁଁ ନିଜକୁ ନିଜେ କେବେ ଭାବିନି, ଉପରବାଲା ହେଉଛି ମାଲିକ, ତାରି ଆଶୀର୍ବାଦରେ ସବୁ ଚାଲିଛି।
ଆପଣ ଆଗରୁ ମାନେ ସମସ୍ତେ ମାନେ ଆପଣଙ୍କ କଥା ମୁଁ କହିବି that acting କରୁଥିଲେ, ଘରକୁ ପଳାଉଥିଲେ। ଏବେ ଆକ୍ଟିଂ କରିସାରିବା ପରେ ବି ଅନେକ କଥା ବୁଝିବା ପାଇଁ ପଡ଼ୁଛି, ନିଜ କଥା ବୁଝିବା ପାଇଁ ପଡ଼ୁଛି, ସମସ୍ତଙ୍କ କଥା ବୁଝିବା ପାଇଁ ପଡ଼ୁଛି। ସେଇଟା ଟିକେ ଅଧିକ ଷ୍ଟ୍ରେସ୍ ହେଇଯାଉଛି?
ନିହାତି ଭାବରେ।
ବନ୍ଧୁକଟା ଯେଉଁ ଆପଣ ୟୁଜ୍ କରିକି ଷ୍ଟେଜ୍ ଉପରକୁ ଚଢ଼ିଲେ, ଆମକୁ ଦେଖିକି ଡର ଲାଗିଲା ଦ୍ୟାଟ୍ ଏମିତି ବି ଗୋଟେ ରୂପ ଆମେ ଦେଖିନଥିଲୁ। ଆପଣ ଦୁଇ ଜଣ ଯେତେବେଳେ ରିହର୍ସାଲ୍ କରୁଥିଲେ, କେମିତି ଥିଲା?
ରିହର୍ସାଲରେ ଭଲ ଥିଲା ଆଉ ଡର ନଥିଲା। ଯେଉଁ ଚରିତ୍ରରେ ଅଭିନୟ କରୁଥିଲି, ସେ ଚରିତ୍ର ସହିତ ଅଭିନୟ କରୁଥିଲି ବାସ୍। ଆଜି ଯେତିକି ଯାହା ବି ହେଇଛି, ଯେଉଁ ଲୋକମାନଙ୍କ ରେସ୍ପନ୍ସ ରହିଛି, ଭଲ ରହିଛି। ଆଉ ସେଇଟା ହିଁ ହେଉଛି ମାନେ ଆମର ସେଇଟା ଏନର୍ଜି ଗୋଟେ ଯେ ଭଲ ଲାଗୁଛି ନାଟକ, ସମସ୍ତେ କହୁଛନ୍ତି ଭଲ ଲାଗୁଛି। ତାପରେ ଆଗକୁ ଯାହା ହେବ ଆଉ 100% ସିଓର କି ଭଲ ହେବ ବୋଲି ଆଶା ରହିଛି।
ମୋର ମୁଁ
ଟେନସନ୍ ଆପଣ ଥିବେ?
ହଁ, ନିହାତି।
ଚାଲିଛି ବାବା, ମୁଣ୍ଡରେ ସବୁ କ'ଣ ଚାଲିଛି? ରାତିରେ ନିଦ ହେଉଛି ନା ହଉନି?
ନିଦ ତ ହଉନି। ମୁଁ କହିଲେ ଗଲେ ଶୋଇବିନି ନା କ'ଣ?
ମୋ ମୁଣ୍ଡରେ ଦୁନିଆ ଟେନସନ୍। କିଛି ନାହିଁ, ପ୍ରଭୁଙ୍କର ଯାହା। ଭାବିବାକୁ ତ ଅନେକ କଥା ଭାବୁଛି, କିନ୍ତୁ ସବୁ ଭାବନା କ'ଣ ସତ ହେଇପାରିବ? ହେଇପାରିବନି।
କିଛି ଅପସନ୍ ରଖିଛନ୍ତି?
ଅପସନ୍ ଲାଇଫ୍ରେ ମୋର କିଛି ନାହିଁ। ଅପସନ୍ କ'ଣ? ବହୁତ ପଇସା ବାଲା ଲୋକଙ୍କ ପାଖରେ ଅପସନ୍ ଥାଏ, ଯାହା ପାଖରେ ପଇସା ନାହିଁ ତା ପାଖରେ କ'ଣ ଅପସନ୍?
ଆପଣ ଗୋଟେ କିଛି ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖିଛନ୍ତି ନା ରଖିନାହାନ୍ତି?
ସେମିତି କିଛି ନାହିଁ।
ଏଇଟା ହିଁ ସବୁ କିଛି?
ଏଇଟା ହିଁ ସବୁ କିଛି।
ଆଚ୍ଛା, ଏଇ ଯେଉଁ ହଠାତ୍ ଡିସିସନଟା ନେବା ଆଗରୁ କାହାକୁ ପଚାରିଥିଲେ କି ଆପଣଙ୍କୁ କେହି ସଜେସନ୍ ଦେଇଥିଲେ ଯେ ଆପଣଙ୍କୁ ଗୋଟେ ପାର୍ଟିଟେ ଷ୍ଟାର୍ଟ କରିବା ଦରକାର? କେମିତି କ'ଣ ମାଇଣ୍ଡକୁ ଆସିଲା?
ଏଇଟା ତ ଗୋଟେ ଷ୍ଟୋରି କହିବାକୁ ଗଲେ।
ଆପଣ ଟିକେ ସର୍ଟରେ।
ଦେଖ, ମୁଁ ଗୋଟେ ଜିଦା ଜିଦି ଉପରକୁ ଆସିକିରି କରିଛି। ସେମିତି ମୁଁ କେବେ ଭାବିନଥିଲି ଯାତ୍ରା ମୁଁ ଗୋଟେ ଅନୁଷ୍ଠାନଟେ ଗଠନ କରିବି ବୋଲି। ଜିଦା ଜିଦି ଉପରୁ ଆସି ଦେଖାଯାଉ କ'ଣ ପ୍ରଭୁଙ୍କର ଦୟା।
ମାନେ ଜିଦିରେ ଆସିକି ଖୋଲିଦେଲେ, ମାନେ କରିଦେଲେ?
ହୁଁ।
ଜିଦିରେ?
ଜିଦିରେ।
ଜିଦିରେ ଏତିକି ବଡ଼ ଡିସିସନ୍। ଓକେ। ଆଚ୍ଛା, ଯେତେବେଳେ ଆପଣ ଯଦି କିଛି ମାନେ ଅପା କିଛି ଷ୍ଟ୍ରେସ୍ରେ ଥାଆନ୍ତି କିମ୍ବା କିଛି ଥାଆନ୍ତି, ଆପଣମାନେ ତାଙ୍କୁ ବୁଝାନ୍ତି କି?
ସମସ୍ତେ ବୁଝାନ୍ତି, ସବୁ କଳାକାରମାନେ ବୁଝାନ୍ତି। କିଛି ଟେନସନ୍ ହେଲେ ଟେନସନ୍ ଆରାମସେ ସବୁ ବୁଝାନ୍ତି।
ଆପଣ କାହିଁକି ଚୁଜ୍ କଲେ ନାଟ୍ୟ ମଣ୍ଡପ?
ଭଲ ଲାଗିଲା, ଯଦି ମିଶିଛି ଜଳିଛି, ଭଲ ଲାଗିଲା, ଗୋଟେ ଭରସା ମଧ୍ୟ ରହିଲା କି ନାଇଁ ଭଲସେ ହେବ, ସେଇଥିପାଇଁ ମୋତେ ଖୁସି ଲାଗିଲା ଆସିବା ପାଇଁ, ବିଶ୍ୱାସ ହେଲା।
ଅପା, ଆମେ ଦେଖିଛୁ ଯେ କୌଣସି ପ୍ରଯୋଜିକା, ପ୍ରଯୋଜକ, ମାଲିକଙ୍କୁ କଳାକାରମାନେ ବାବୁ କରିକି ଡାକନ୍ତି। ଆପଣଙ୍କୁ କଳାକାରମାନେ କ'ଣ ବୋଲି ଡାକୁଛନ୍ତି?
କିଛି ଜଣ ମ୍ୟାଡ଼ାମ୍ ବୋଲି ଡାକନ୍ତି ଆଉ କିଛି ଜଣ ଅପା ଡାକନ୍ତି।
ଆପଣଙ୍କୁ କ'ଣ ବୋଲି ଡାକିଲେ ପସନ୍ଦ?
ମୋତେ ଯାହା ଡାକିଲେ।
ପସନ୍ଦ, ଯାହା ବି ଡାକିଲେ ଚଳିବ।
ଚଳେ।
ଅଧିକ ଷ୍ଟ୍ରେସ୍ ବର୍ତ୍ତମାନ ମୁଣ୍ଡରେ କ'ଣ ଅଛି? ନାଟକକୁ ନେଇକି ଅଛି, ଷ୍ଟୋରି ଲୋକ ପସନ୍ଦ ଆସିବ କି ନାହିଁ, କ'ଣ ଅଛି?
ମୋର କୋଉଥିକୁ ଟିକେ ନେଇ ଟେନସନ୍, ଖାଲି ପଇସା ଗୋଟେ ନେଇ ଟେନସନ୍। କେମିତି ସମସ୍ତଙ୍କର ପଇସା ଦୁଇଟା ସମସ୍ତଙ୍କୁ ସମସ୍ତଙ୍କ ସମୟରେ ଦେଇଦେବି, ମୋତେ କେହି ନିନ୍ଦନ୍ତୁନି କି ମୋ ବିରୁଦ୍ଧରେ କେହି କେଉଁଠି ନ ଗପନ୍ତୁ। ମୋର ଏଇ ଚିନ୍ତା, ଆଉ କିଛି ଚିନ୍ତା ନାହିଁ।
ଏକ୍ଜାକ୍ଟଲି, ଯେଉଁଟା ଏବେ ନିକଟରେ ଘଟୁଛି ସବୁଆଡ଼େ।
କାରଣ ଇଏ କଳାକାରମାନେ ଯେଉଁ ମାଲିକ ବିରୁଦ୍ଧରେ ଯାଇକି ମିଡ଼ିଆରେ ଆସିକିରି ଯେଉଁ ଗପୁଛନ୍ତି, ସେଟା ମୋ ବିରୁଦ୍ଧରେ ସେଟା କେହି ନ ଗପନ୍ତୁ, ମୁଁ ସେଇଟା ଆଉ ଡରୁଛି, ଆଉ କିଛି ନାହିଁ।
ସେଇଟା ମୁଣ୍ଡରେ ଟେନସନ୍ ଟିକେ ଅଛି।
ହୁଁ, ସେଇଟା ବଡ଼ ଟେନସନ୍।
ସମସ୍ତଙ୍କ ପଇସା କ୍ଲିୟର କରିବା, ସବୁ କରିବା।
ସେଇଟା ହେଉଛି ବଡ଼ ଟେନସନ୍, ଆଉ କିଛି ଟେନସନ୍ ନାହିଁ।
ଆଚ୍ଛା, ଆକ୍ଟିଂରେ କିଛି ଭୁଲ ହେଲା ବେଳକୁ ସଜେସନ୍ ଦିଆଯାଉଛି କି କେମିତି କ'ଣ?
ବହୁତ ସଜେସନ୍ ଦିଆହେଉଛି, ଘଣ୍ଟା ଘଣ୍ଟା।
ଆଚ୍ଛା, ରୋମାଣ୍ଟିକ୍ ସିନ୍ କଲାବେଳେ ହସ ଲାଗୁନି ଦି ଜଣଙ୍କୁ ଦି ଜଣଙ୍କୁ ଦେଖି?
ନାଇଁ, ହସ କାହିଁକି ଲାଗିବ? ଅଭିନୟରେ ହସ କାହିଁକି ଲାଗିବ? ନା, ସେଇଟା ଚାନ୍ଦିନୀରେ ଯେଉଁ କ୍ୟାରେକ୍ଟର ସହିତ ଅଭିନୟ କରାହେଉଛି, ସେଇଟା ହସ ଲାଗିବାର କିଛି ନାହିଁ।
ଡର ଟିକେ ଲାଗିଥିବ।
ଡରଟା ଭିତରେ ଥାଏ, କିନ୍ତୁ ଉପରେ ନଥାଏ।
ଆଚ୍ଛା ବାପା, ଚାନ୍ଦିନୀ ନାଁଟା କାହିଁକି ଆପଣ ବାଛିଛନ୍ତି?
ନା, ମୁଁ ବାଛିନି, ଏଇଟା ରାଇଟର ଲେଖିଥିଲେ।
ଆପଣଙ୍କ ପସନ୍ଦ ଆସିଗଲା ନାଁଟା?
ସେମିତି କିଛି ନାହିଁ, ରାଇଟର ଯାହା ଲେଖିଛନ୍ତି ନା ଆଉ ତାଙ୍କ ଇଏରେ ମୁଁ ଆଉ କହିଲେ କ'ଣ?
ବନ୍ଧୁକଟା ଧରିଲା ବେଳକୁ କେମିତି ଫିଲ୍ ହେଉଥିଲା?
ସେମିତି କିଛି ଫିଲ୍ ନଥିଲା।
କିଛି ଫିଲ୍ ହେଉନଥିଲା? କାହାକୁ ଗୋଟେ ଫୁଟେଇ ଦେବି, ମାରିଦେବି?
ନା ନା ନା, ମୁଁ ଏତେ ଏତେ ଲୋକଙ୍କ ଜୀବନ ବଞ୍ଚଉଛି, ମୁଁ କାହାକୁ ମାରିବାର କେବେ ଚିନ୍ତା କରିବିନି।
ଆଚ୍ଛା, ଗୋଟେ କ୍ୟାରେକ୍ଟର ଯେଉଁଠିକି ଆଲକୋହଲ ଆପଣ ପିଉଛନ୍ତି, ଲୋକଙ୍କୁ ଡୋମିନେଟ୍ କରୁଛନ୍ତି, ଆପଣଙ୍କ ଉପରେ ବି ଅତ୍ୟାଚାର ହେଇଛି ଯେଉଁଥିପାଇଁ କି ଆପଣ ଏମିତି ହେଇଛନ୍ତି, ଏଇସବୁ ରିହର୍ସାଲ୍ କଲାବେଳେ କିମ୍ବା କିଛି ଟଫ୍ ହେଇଛି କି? କୌଣସି ଗୋଟେ ଡାଇଲଗ୍ ମନେ ରଖିବା ହେଇଗଲା କିମ୍ବା ଆଉ କିଛି ଆପଣଙ୍କ ପାଇଁ କଷ୍ଟ ହେଇଛି?
ମୋର ଏ ନାଟରେ ସବୁ କଷ୍ଟ, କେଉଁଟା ସହଜ ନୁହଁ, କଷ୍ଟ ସବୁ।
ଯେମିତିକି କେଉଁଟା ବେଶୀ କଷ୍ଟ ହେଇଛି?
ସବୁ କଷ୍ଟ, କେଉଁଟା କଷ୍ଟ ହେଇନି କହୁନୁ? ସବୁ କଷ୍ଟ।
ସବୁ କଷ୍ଟ।
ସବୁ ସିନ୍ କଷ୍ଟ।
ଆଉ କଷ୍ଟର ଫଳଟା ଭଲ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଆଶା ତ ଅନେକ ଅଛି, ଦେଖାଯାଉ କ'ଣ ହେଉଛି। ଭଗବାନ ମୋର ଆଶା ପୂରଣ କରୁଛନ୍ତି କି ନିରାଶ କରୁଛନ୍ତି, ଦେଖିବା।
ମା ଆଜି ଆସିଥିଲେ, ଆପଣ ଏଇଠି ଡାଇଲଗ୍ ଯେତେବେଳେ ଡେଲିଭରି କରୁଥିଲେ, ଆପଣଙ୍କ ଡାଇଲଗ୍ ଦେଖିକି ସେ ବ୍ୟାକ୍ ଷ୍ଟେଜ୍ରେ ହସୁ ବି ଥିଲେ। ଆଉ ଆମେ ଯେତେବେଳେ ତାଙ୍କ ସହିତ କଥା ହେଇଥିଲୁ, ସେ କହିଲେ ଯେ ତାର ପ୍ରତ୍ୟେକଟି ଯାତ୍ରା ମୁଁ ଦେଖିବି, ପ୍ରଥମ ଥର ମୁଁ ଯାଇକି ଦେଖେ। କେମିତି ଫିଲ୍ ହୁଏ ବାପା ଯେତେବେଳେ ମା ଆସି ଆପଣଙ୍କ ଯାତ୍ରା?
ଖାଲି ବୋଉ ନୁହେଁ, ଆମର ସମସ୍ତେ ଦେଖନ୍ତି। ଟୋଟାଲ ଆମ ସାହି ଭାଇ, ଜ୍ଞାତି କୁଟୁମ୍ବ, ଗାଁ ଗାଉଁଳି, ବନ୍ଧୁବାନ୍ଧବ ସବୁ ପୁରା ଟିକେଟ୍ କାଟିକି ଦେଖନ୍ତି ସବୁ। ମାଗଣାରେ କିଏ ଦେଖନ୍ତି? ସବୁ ଟିକେଟ୍ କାଟି ଦେଖନ୍ତି।
ଆପଣଙ୍କୁ କେହି କ୍ରିଟିକ୍ସ କରନ୍ତି ଦ୍ୟାଟ୍ ଏଇଟା ଟିକେ ଭଲ ହେଇଥାନ୍ତା, ଏଇଟା ଟିକେ ଖରାପ ହେଇଗଲା?
ନା ନା, ସିଏ କହ ତୁ ତ ସବୁ ସର୍ବଜ୍ଞ ଆଉ ସବୁ ଜାଣିଛୁ, ତତେ ଆଉ କ'ଣ ଅଧିକ କହିବୁ? ନା ନା, ଆଉ ବି ଯେଉଁମାନେ ଆମର ବଡ଼ ଭାଇନା ହେରିକା ଅଛନ୍ତି, ଏସବୁ ଏଇ ଗାଁ ଡ୍ରାମା ଫାମା ସବୁ କରୁଥିଲେ, ଗାଁର ଏସବୁ କହନ୍ତି, ନାଇଁ ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ହଉ ଆଉ କରିବା ଆଉ।
ଭାଇ, ଆପଣ କାହାକୁ ପଚାରିକି ପାର୍ଟି ଜଏନ୍ କରିଦେଲେ ନା ରାତାରାତି ଜଷ୍ଟ ଡିସିସନ୍ ନେଇଗଲେ?
ନା, ମୁଁ ସଡନ୍ ଡିସିସନ୍ ନେଇଛି।
ମାନେ ଅପା ଯେତିକି
କଲ୍ କଲେ ଯେତେବେଳେ, ମୁଁ କହିଲି ହଁ, ମୁଁ ଯିବି।
ବାସ୍, କିଛି ନ ଭାବି?
ନାଇଁ ଭାବିଲି, ହଁ, ମୁଁ ନାଇଁ, ପଳେଇ ଆସିଲି।
ଏତିକି ଟ୍ରଷ୍ଟ ଆପଣ ଜିତି ପାରୁଛନ୍ତି ନା? ନିଜ ଉପରେ ବହୁତ ଗର୍ବ ଫିଲ୍ ହେଉଥିବ ନା?
ନା ନା।
କିନ୍ତୁ ଆମକୁ ହେଉଛି ବାପା, କାହିଁକିନା ଆମେ ଆପଣଙ୍କୁ ବହୁତ ବେଳୁ ଦେଖି ଆସିଛୁ ଆଉ ଆଜି ଆପଣ ଗୋଟେ ପାର୍ଟିକୁ ସମ୍ଭାଳୁଛନ୍ତି। I don't know, ୟା ପରେ ଆପଣ ଆମକୁ ପଚାରିବେ କି ପଚାରିବେନି?
ନା, ଏ ବୋପା ମା।
ପଇସା କମେଇବେ ନା।
ଶଳା, ତମେ ହଉଛ ମେନ୍, ନହେଲେ ପୁଣି ନାଟ୍ୟମଣ୍ଡପ ବିରୁଦ୍ଧରେ ବହି ଛପେଇ ଦବ।
ଆଚ୍ଛା, ଏ ଯେଉଁ ନାଟ୍ୟ ମଣ୍ଡପ ନାଁଟାକୁ କାହିଁକି ବାଛିଲେ?
ମୁଁ ସତ କହୁଛି, ଏଇଟା ମୋର ଗୋଟେ ଡ୍ରିମ୍ ଥିଲା, ନାଟ୍ୟ ମଣ୍ଡପ ନାଁଟା ଦେବା ପାଇଁ।
ପାର୍ଟିଟା ଖୋଲିଲେ ନାଁଟା ମୁଁ ଦେବି।
ମୋ ଡ୍ରିମ୍ ଥିଲା ଜଗନ୍ନାଥଙ୍କର ମଞ୍ଚରେ ଯେଉଁଠି ନୃତ୍ୟ ହୁଏ, ଦେବଦାସୀ ମାନେ ନାଚନ୍ତି, ତାକୁ କୁହନ୍ତି ନାଟ୍ୟ ମଣ୍ଡପ। ତେଣୁ ମୁଁ ଭଗବାନଙ୍କର ଇଏରେ ନାଟ୍ୟ ମଣ୍ଡପ ନାଁଟା ଦେଲି ଆଉ।
ଆଚ୍ଛା, ସେଇଥିପାଇଁ ଆପଣ ନାଟ୍ୟ ମଣ୍ଡପ ନାଁଟା ବାଛିଲେ। ପୂଜା ଯେତେବେଳେ ଆଜି ହେଉଥିଲା କିମ୍ବା ଘର ଲୋକ ଯେତେବେଳେ ସାମିଲ ହେଉଛନ୍ତି ପୂଜାରେ, ଖାଇବା ହେଇଗଲା, ସବୁ ଖର୍ଚ୍ଚ ଆପଣ ଆଜି ଏଠି ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କ ଷ୍ଟୋରିରେ ଦେଖିଥିଲି ବାପା, ଆପଣ ଘର ବାଡ଼ିରୁ ବାଉଁଶ କିଛି କାଟୁଥିଲେ, ସେଇଟାକୁ ଆପଣ କେଉଁଠି ୟୁଜ୍ କଲେ? କ'ଣ ଏ ଯାତ୍ରା ପେଣ୍ଡେଲରେ ୟୁଜ୍ ହେଇଛି କିମ୍ବା ଷ୍ଟେଜ୍ରେ ୟୁଜ୍ ହେଇଛି, ଏମିତି କିଛି ୟୁଜ୍ ହେଇଛି?
ମୋର କେଉଁ ଜିନିଷ ଏଠି ୟୁଜ୍ ହେଇନି କହିଲ? ମୋ ସୁନା ଗହଣା ବନ୍ଧା ପଡ଼ିକିରି ପଇସା ଆସି ଲାଗିଛି, ମୋ ଘର ଜମି ବନ୍ଧା ପଡ଼ି ପଇସା ଲାଗିଛି, ମୋର ଗାଁ ମୋ ବାରିଆଡ଼ୁ ବାଉଁଶ ଆଣି ଲଗା ହେଇଛି। ଆଉ ବହୁତ ସାରା ମାନେ ମିନିମମ୍ 1.5 କୋଟି ଟଙ୍କା ମୁଁ ଖାଲି କରଜରେ ଆଣିକିରି ଯାତ୍ରା ପାର୍ଟି କରିଛି। That ବି ମାସକୁ ମୋର 20 ଲକ୍ଷ ଟଙ୍କା ଖାଲି ସୁଧ। ଏ ଶୁଣ, କଳାକାରଙ୍କର ପଇସାକୁ ଛାଡ଼ିକି ଆଉ ଯେତିକି ସବୁ ଅଛି, ସବୁ ମୋର ଏପଟ ସେପଟ ହେଇକି ସବୁ ଖର୍ଚ୍ଚ। ତଥାପି ଆହୁରି ବି ବର୍ତ୍ତମାନ ଦରକାର, 2 କୋଟି ଟଙ୍କା ମୋର ଦରକାର ନିହାତି। କୁଆଡ଼ୁ କେମିତି ଆଣିକି ସବୁ ଜୁଟେଇବେ ଯାହା ଜଣାପଡ଼ୁଛି ଆଉ।
କଳାକାରମାନଙ୍କୁ ଯେତେବେଳେ ଚୁଜ୍ କଲେ, ଯେମିତିକି ଭାଇଙ୍କୁ ଯେତେବେଳେ ଚୁଜ୍ କଲେ, ଗୁଡୁ ଭାଇଙ୍କୁ ଚୁଜ୍ କଲେ, ଯିଏକି ବହୁତ ଦିନ ହେଲାଣି ମୁଭିରେ ବି ଆସୁନାହାନ୍ତି, ଆଉ ତାଙ୍କୁ ଚୁଜ୍ କରିବା, ଏସବୁ କେମିତି ଚୁଜ୍ କଲେ? ମାନେ ମାଇଣ୍ଡରେ କେମିତି ଆସିଲା? ଟ୍ରେଣ୍ଡିଂ ଫେସ୍ ଆପଣ ଦେଖିଲେ ନା ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ସେଇ ଫେସ୍ଟା?
ନାଇଁ ନାଇଁ ନାଇଁ, ମୁଁ ଦେଖିଲି ଯିଏ ମୋ ସାଙ୍ଗେ ତାଳ ମିଳାଇ ଚାଲିପାରିବ, ଯିଏ ମୋ କଥା ମାନିବ, ଯିଏ ମୋତେ ରେସପେକ୍ଟ ଦେଉଥିବ, ମୁଁ ସେଇଭଳିଆ ଲୋକ ଦେଖିଲି।
ଆପଣଙ୍କୁ ଲାଗିଲା ଦ୍ୟାଟ୍ ଏଇସବୁ ଆମ ଟିମ୍ରେ ଯୋଗ ଦେଇପାରିବେ?
ତାପରେ ଏଠି କେହି ମାନେ ଇଏ ନାହାନ୍ତି, କ'ଣ କହିଲ, ଯେଉଁ ବିଶୃଙ୍ଖଳିତ କିଏ ନାହାନ୍ତି, ଶୃଙ୍ଖଳିତ ଅଛନ୍ତି।
ଶୃଙ୍ଖଳାରେ ନ ଚାଲିଲେ?
ନ ଚାଲିଲେ ନାଣ୍ଡୁ ଦଳ ଡିଜାଇନ୍ ବାହାରିବ, ମାଡ଼ ଗୋଟାଏ ତଳେ ପଡ଼ିବନି।
ଏଇଟା ସେ କହିଦେଉଛନ୍ତି, ବଟ୍ କରିବେନି, I Hope.
ହବ ନା, ହବନି କାହିଁକି? ମୁଁ ବି କହୁଛି ନାଣ୍ଡୁ ଦଳ ଯାହା କରେ ସେଟା ଭଲ କରେ। ମୁଁ ଏବେ ଫିଲ୍ କରୁଛି ତାର ଫର୍ମାଟ୍ ମୁଁ ଧରିବାକୁ ପଡ଼ିବ, ନହେଲେ ହବନି, ଚଳିପାରିବନି।
ଚଳିପାରିବନି।
ନା, ତା ଫର୍ମାଟ୍ଟା ଭଲ ଫର୍ମାଟ୍ଟା।
ଭାଇ ଦେଖନ୍ତୁ, ଶୁଣନ୍ତୁ, ଡର ଲାଗୁଛି ନା ଏବେ? ଏବେ ଡର ଲାଗୁଛି କି ନାହିଁ?
ନାଇଁ, ଡର କାହିଁ ଲାଗିବ? ଯିଏ ବିଶୃଙ୍ଖଳା ହେବ ସେମାନଙ୍କ ପାଇଁ ତ, ଆମେ ତ ବିଶୃଙ୍ଖଳା ହେବାର ଚାନ୍ସ ନାହିଁ।
ଶୃଙ୍ଖଳିତ।
ହଁ।
କ'ଣ ସବୁ ଭାବିଛନ୍ତି ଯୋଉ ଏଇ ଯୋଉ ପାର୍ଟିକୁ ନେଇକି କ୍ୟାରିୟର କ'ଣ ଭାବିଛନ୍ତି?
ଭାବିଛି କେମିତି ଭଲରେ ଭଲରେ ଆମର ଲୋକମାନେ ବହୁତ ପସନ୍ଦ କରନ୍ତୁ, ଏବେ କ'ଣ ଏକ ନମ୍ବର ହଉ, ଗୋଟେ ଯାତ୍ରା ଅନୁଷ୍ଠାନ ଗୋଟେ ନମ୍ବର ୱାନ୍ ପାର୍ଟି ହଉ, ସେମିତି ବିଶ୍ୱାସ ହେଉଛି। ଗୋଟେ ଆଗକୁ ଭଲ ଚାଲୁ ଆଉ। ହଁ।
ଆଚ୍ଛା, ଏଇ ଯେଉଁ ପାର୍ଟି ଖୋଲିଲା ପରେ ଯେଉଁ ଟେନସନ୍ ରହେ, ଯେମିତିକି କମିଟି ବୁକ୍ କରିବେ କି ନାହିଁ, ଲୋକ ଦେଖିବେ କି ନାହିଁ, କେତେଟା କମିଟି ବୁକ୍ କରିବେ, କେମିତି କ'ଣ ହେବ, ଏସବୁ ଜିନିଷ ଆପଣ ମାନେ ସେୟାର କରନ୍ତି ଏ ଟେନସନ୍ଟା ଯେତେବେଳେ ଅପା ଟେନସନ୍?
ସେ ବିଷୟରେ ତ ମୁଁ କେବେ କଥା ହେଇନି, ଜାଣିନି, କିନ୍ତୁ ଜାଣିଛି କମିଟି ବୁକିଂ ହେଉଛି, ଭଲ ହେଉଛି, ହଁ।
କ'ଣ?
ଭଲ ଭଲ ହେଉଛି, ଲାଇକ୍ କମିଟି ବୁକିଂ ହେଇଗଲା କିମ୍ବା ଆପଣଙ୍କୁ ଖୋଜିବା ହେଇଗଲା, କାହିଁକି ନା ଆଜିକାଲି ବହୁତ ଯାତ୍ରା ପାର୍ଟି ହେଇଗଲେଣି, ତ ସେଇଠି ନାଟ୍ୟ ମଣ୍ଡପକୁ ଲୋକ କାହିଁକି ଆସିବେ ବୋଲି ଆପଣଙ୍କୁ ଲାଗୁଛି? Because of Rani Panda yeah story?
ନାଇଁ ନାଇଁ, ସେଇଟା ନୁହଁ। ଗୋଟେ ଅନୁଷ୍ଠାନ ହେଲେ ଲୋକମାନେ ସବୁକୁ ଦେଖିବାକୁ ଆସନ୍ତି। ଖାଲି ଯେ ରାଣୀ ପଣ୍ଡାକୁ ଦେଖିବାକୁ ଆସିବେ ସେଇଟା ନୁହଁ। ଅନୁଷ୍ଠାନ ଦେଖିବେ, କଳାକାର ଦେଖିବେ, ଲାଇଟ୍ ସାଉଣ୍ଡ ସବୁ ଦେଖିବେ।
ମାନେ ନାଁଟା ଶୁଣିକି ଆପଣଙ୍କର ବହୁତ ପାର୍ଟି ଏମିତି ମାନେ ଉଠି ଯାଇଛି ଅପା। ଆମେ ଦେଖିଛୁ ବିଜନେସ୍ କରିବାର ତାଙ୍କୁ, ଯେତେବେଳେ ରାଣୀ ପଣ୍ଡାଙ୍କର ଫଟୋଟେ ଲାଗେ, ଲୋକ ଟିକେଟ୍ ବୁକ୍ କରନ୍ତି। ତ ଏଇଟା ଯେତେବେଳେ ଆପଣଙ୍କର ହିଁ, ତ ଆପଣଙ୍କୁ ଦେଖିବା ପାଇଁ ଆସିବେ ୟା ଷ୍ଟୋରି ଦେଖିବା ପାଇଁ ଆସିବେ?
ସବୁ ଦେଖିବାକୁ ଆସିବେ ଲୋକ। ରାଣୀ ପଣ୍ଡା ଦେଖିବାକୁ ଆସିବେ, ରାଣୀ ପଣ୍ଡାର ଅନୁଷ୍ଠାନର ସବୁ ସଦସ୍ୟମାନେ ଦେଖିବାକୁ ଆସିବେ, ଲାଇଟ୍, ସାଉଣ୍ଡ, ଷ୍ଟେଜ୍ ସବୁ ଦେଖିବାକୁ ଆସିବେ।
ବିବାଦକୁ କେମିତି ହ୍ୟାଣ୍ଡେଲ୍ କରିବେ ଆପଣ?
କେଉଁ ବିବାଦ?
ଆଜ୍ ଏ ମାଲିକ କିଛି ବି ଗୋଟେ ବିବାଦ ହେଇଗଲା ଇନ୍ ଫ୍ୟୁଚର୍, ମାନେ ନିଅନ୍ତୁ କିଛି ବି ହେଇଗଲା, ଆପଣ ତାକୁ କେମିତି ହ୍ୟାଣ୍ଡେଲ୍?
ମୁଁ କେମିତି ହ୍ୟାଣ୍ଡେଲ୍ କରିବି ଏଇଟା ତମେ ଜାଣିଛ, ଓଡ଼ିଶା ଲୋକ ଜାଣିଛନ୍ତି।
Because ମୁଁ ଭାବିଲେ ଏବେ ପ୍ୟାଟର୍ନ ଅଲଗା ହେଇଯାଇଥିବ ଯଦି।
ରାଣୀ ପଣ୍ଡାର ଯେଉଁ ପୁରୁଣା ସେଇଟା ଅଛି, ସେଇଟା ବନ୍ଦ ହେବା ଚାନ୍ସ ନାହିଁ।
ଚାନ୍ସ ନାହିଁ। ଗୋଟେ ପୁରୁଣା ଡାଇଲଗ୍ ଆଜି ଆମେ ଶୁଣିଲୁ ଯେ ଘୋଡ଼ା ହାତୀ ଗଣ୍ଡାଙ୍କୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ବହୁତ ଦିନ ପରେ ଡାଇଲଗ୍ଟା ଶୁଣିଲୁ, କାହିଁକି ଏଠି ୟୁଜ୍ କରିବେ ବୋଲି ଆପଣ ଭାବିଲେ?
ଏଇଟା ରାଇଟର ଜାଣିଥିବେ, କାହିଁକିନା ଏଇ ନାଟକ ପାଇଁ ଆଜି ମୁଁ ଓଡ଼ିଶାରେ ପରିଚିତ ପାଇଛି।
ଆପଣ ଦୁଇ ଜଣଙ୍କର କିଛି ଡାଇଲଗ୍, ମାନେ ରୋମାଣ୍ଟିକ୍ ଡାଇଲଗ୍ ମନେ ଅଛି? ମାନେ ଆପଣ କହିପାରିବେ ଏବେ, ଯଦି ଆପଣ ଟାୟାର୍ଡ଼ ନଥିବେ?
ମୋର ଗେନ୍ଧା ଟୋଟାଲ କିଛି ମନେ ନାହିଁ, ତାର ମନେ ଥିବ।
ମନେ ଅଛି? ହଁ, ମୁଁ ଦେଖିଛି ଭାଇଙ୍କର କିଛି କିଛି ମନେ ଥିଲା। ଭାଇ, ମନେ ଅଛି ନା?
ହଁ, ମନେ ଅଛି, କିନ୍ତୁ ସେଇଟା ସିଏ କହିଲେ, ମୁଁ କହିଲେ, ଏମିତି।
ମୋର ଟୋଟାଲ କିଛି ମନେ ନାହିଁ। ମୋର ଟୋଟାଲ ମନ ନାହିଁ। ସେ ତଳେ ପ୍ରମ୍ପଟିଂ ହେଉଥିଲା, ମୁଁ ଶୁଣିକି କହୁଥିଲି। ମୋର ମିନିମମ୍ ତିନି ଚାରିଟା ପେଣ୍ଡାଲ ନଗଲେ ମୋର ମାନେ ହେଇପାରିବନି। ମୁଁ ଘୋଷିକି ପୁରା ଭଲ ଭାବରେ କହିପାରିବିନି। ତିନି ଚାରିଟା କଲା ପରେ ମୋର ସବୁ ହେଇଯିବ। ତାର ମୁଁ ବହି ଟୋଟାଲ ଆଖି ପକେଇନି, ଦେଖିନି, ଘୋଷିନି।
ଆଚ୍ଛା, ଲୋକ ଓଡ଼ିଆରୁ ସିଙ୍ଗର ଆଣିକି ଯାତ୍ରାରେ ଗୀତ ମାନେ ୟୁଜ୍ କରୁଛନ୍ତି। ଆପଣ ସୋନୁ ନିଗମଙ୍କ ପାଖକୁ ପଳେଇଲେ ଗୋଟେ ଯାତ୍ରା ପାଇଁ। ସୋନୁ ନିଗମଙ୍କ ପାଖକୁ କ'ଣ ପାଇଁ ଆପଣ?
ମୋର ଗୋଟେ ଡ୍ରିମ୍ ସିଙ୍ଗର ସିଏ, ଡ୍ରିମ୍ ସିଙ୍ଗର।
ଚାହୁଁଥିଲେ ଯାଇକି ସେ ଆସନ୍ତୁ?
ହୁଁ, ମୁଁ ଚାହୁଁଥିଲି ଆସନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ବି ତାଙ୍କୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ତ ଆପଣ ଚୁଜ୍ କଲେ ଦ୍ୟାଟ୍ ମୁଁ ତାଙ୍କୁ ଯାଇକି କେମିତି କ'ଣ ହେଇଗଲା, ରାତି ରାତି ଆପଣ ସୋନୁ ନିଗମଙ୍କ ଗୀତକୁ ଆଣେ, ଆଜି ଆମେ ଶୁଣିଲୁ ବି ତାଙ୍କ ଗୀତ। ଚୁଜ୍ କରିଦେଲେ ଆପଣ ସୋନୁ ନିଗମକୁ। ଏତେ ମାନେ ଆମ ଥଟ୍ଟା ଏଇଠି, ଆପଣ ଥଟ୍ଟା ଆଉ ଗୋଟେ କୋଉଠି ଥିବ, ଏଇଟା କେମିତି ହେଉଛି? ଆପଣ କ'ଣ କରନ୍ତି ରାତିରେ?
ଏସବୁ ମୋର ଇନୋଭେଟିଭ୍ ଆଇଡ଼ିଆ। ମୁଁ ରାତିରେ ଶୁଏନି, ସବୁ ଭାବେ କ'ଣ କଲେ, କ'ଣ କରିବି, କ'ଣ କଲେ ଭଲ ହେବ, କେମିତି କଲେ ଭଲ ହେବ, ଏଗୁଡ଼ା ସବୁ ମୁଁ ଭାବେ।
ଆଉ ଯାତ୍ରାର ପ୍ରମୋସନ୍ ପାଇଁ କ'ଣ କ'ଣ ଭାବିଛନ୍ତି ଆପଣ?
ଭାବିଛି ଯାହା ଏଇଟା କରିବି ନା, ଆଉ କହିଦେଲେ କ'ଣ ହେବ?
ଆଚ୍ଛା, ସେଇଟା ଯେଉଁ ଡାଇଲଗ୍ଟା ଟିକେ କହୁନାହାନ୍ତି ବାପା, ସେଇଟା ତ ମନେ ହିଁ ଥିବ, ଏଇ ଯେଉଁ ହାରାମିଙ୍କ ପାଇଁ ମୁଁ ମନଷ୍ଟର।
ନା ମୁଁ କିଙ୍ଗ ମେକର, ନା ମୁଁ ନା, ମୁଁ ଏମିତି କହିପାରିବି? ମୋର ଆଉ ବଳ ନାହିଁ, ବଳ ଆଉ ନାହିଁ କହିବାକୁ। ମୋ ଗୋଡ଼ ହାତ ବିନ୍ଧିଲାଣି, ମୁଁ କିନ୍ତୁ ଘରୁ ଯାଏ ନା। ସେ ଏକ୍ସପ୍ରେସନ୍ ଆଉ ଏବେ ହେଇପାରିବନି। ମତେ ନିଦ ଏକ୍ସପ୍ରେସନ୍ ଆସିଲାଣି।
ଏମିତି କୁହନ୍ତୁନି ବାବା, ପ୍ଲିଜ୍।
ନାଇଁ, ମୋର ଆଉ ବଳ ନାହିଁ କହିବାକୁ।
ଟିକେ ଖାଲି, ଜଷ୍ଟ ଟିକେ, ଜଷ୍ଟ ଟିକେ।
ମୋ ଟୋଟାଲ ବଳ ନାହିଁ ଆଉ କହିବାକୁ। ମୋ ଆଖି ଖାଲି ନିଦ ଖୋଜିଲାଣି, ଆଉ ଡାଇଲଗ୍ କହିହେବନି।
ହଉ, ଯେମିତି
ନାଇଁ, ମୋର ଏଇଟା ଅଛି ଆଉ ନା ମୋ କିଙ୍ଗ ମେକର, ନା ମୋ କିଙ୍ଗ ଷ୍ଟାର, ହାରାମଜାଦାମାନଙ୍କ ପାଇଁ monster of the monster, I am the lady gangster.
ଭାଇ, ଆପଣ କୁହନ୍ତୁ କି ମାନେ ଡାଇଲଗ୍ଟା କେମିତି ଆଉ ସେ କେମିତି କହିଲେ?
ଏଇ ହେଲାଣି, ବହୁତ ପରିଶ୍ରମ ହେଲାଣି। ଆସି ସନ୍ଧ୍ୟା 5ଟା ବେଳୁ ଆସିଲୁଣି, ଆସି 3ଟା ବାଜିଲାଣି, ସେଇଥିପାଇଁ ଗୋଟେ ଟାୟାର୍ଡ଼ ବହୁତ ଆଉ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗେ, ସେ ସତରେ ଲେଡି ଗ୍ୟାଙ୍ଗଷ୍ଟର ୟା ରିଏଲ୍ ଲାଇଫ୍ରେ ଲେଡି ଗ୍ୟାଙ୍ଗଷ୍ଟର ୟା ଯାତ୍ରାରେ?
ନା, ଏଇ ଯେଉଁ ନାଟକଟି ଆମର ହେଇଛି, ସେ ନାଟକଟା ଫୁଲ୍ ଦେଖିଲେ ଜଣାପଡ଼ିବ। ଲେଡ଼ି ଗ୍ୟାଙ୍ଗଷ୍ଟର ମାନେ ସେ ଡାଇଲଗ୍ଟା ନାହିଁ କି, ମାନେ ସୈତାନମାନଙ୍କ ପାଇଁ ସେ ଇଏ, ସେମିତି ଯେଉଁମାନେ ଖରାପ ତାଙ୍କମାନଙ୍କ ପାଇଁ ସେ ଗ୍ୟାଙ୍ଗଷ୍ଟର।
ହଉ, ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ ଅଧିକ ଲେଟ୍ କରିବାକୁ ଚାହୁଁନି। ଦର୍ଶକଙ୍କୁ କିଛି କହିବାକୁ ଚାହେଁ?
ସବୁ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ଗୋଟାଏ କଥା କହିବି ଯେ ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଅଯଥାରେ ମୋତେ ଫୋନ୍ କରିକି ଡିଷ୍ଟର୍ବ କରନ୍ତୁ ନାହିଁ, ଆମେ ତୁମ ଫ୍ୟାନ୍ ଅଗବଗ କହିକି। ଯାହାର ଯାହା ମୋ ସାଙ୍ଗରେ ଦେଖା ହେବାର ଥିବ, ଯେଉଁ ଯେଉଁ ଏରିଆରେ ପାର୍ଟି ପଡ଼ୁଛି, ସେଇ ସେଇ ଏରିଆର ଲୋକମାନେ ଯଦି ମୋ ସାଙ୍ଗରେ ଭେଟଭାଟ ହେବେ, ତାହେଲେ ହେଇପାରିବେ, କିଛି ଅସୁବିଧା ନାହିଁ।
ନାଟ୍ୟ ମଣ୍ଡପ ବି ଯେଉଁଠି ପଡ଼ୁଛି, ଦର୍ଶକମାନଙ୍କୁ ଅନୁରୋଧ କରାହେବ ସବୁବେଳେ ଆସି ଦେଖନ୍ତୁ ଏବଂ ଆମକୁ ଆଶୀର୍ବାଦ କରିକି ଯାଆନ୍ତୁ।
ତ ନିହାତି ଭାବରେ ନାଟ୍ୟ ମଣ୍ଡପ ଖୁବ୍ ଶୀଘ୍ର ଆପଣଙ୍କ ଏରିଆକୁ ଆସିବ ଆଉ ନିଜର କମାଲ ଦେଖେଇବ। ନିହାତି ଭୁଲିବେନି ନାଟକ ଗୁଡ଼ିକୁ ଦେଖିବା ପାଇଁ ଆଉ ଖୁବ୍ ସାରା ଭଲ ପାଇବା ଦେବା ପାଇଁ। ରହୁଛି, ନମସ୍କାର।